କବାଟ ଦେଇକି ଯାଇଥିଲ କି ମୋତେ? ହାଁ, କୁଆଡ଼େ ଯାଇଥିଲ ଏତେ ସକାଳୁ? କ'ଣ ଆଣିକି ଆସିଲ? ହାଁ?
ପତ୍ର କଦଳୀ।
ହାଁ, କୁଆଡ଼େ ଆଣିକି ଏଇଟା ସବୁ କୁଆଡ଼େ ଧରିକି ଆଇଲ? କ'ଣ କୋଉଠୁ ମିଳିଲା? ଭଗବାନ!
କଦଳୀ ପତ୍ର, ଆମ୍ବ ପତ୍ର।
ଓ ମାଇ ଗଡ୍, ଏସବୁ ଭଗବାନ, ଛତୁ ପୁରା କାଳେ କରିଦେଇଛ। ଓହୋ, ପୂଜା ଫୂଜା ଚାଲିଛି। ସକାଳେ ଯୋଉ ଦୁବ, ବରକୋଳି ପତ୍ର, କଦଳୀ ପତ୍ର ସବୁ ଆସିଥିଲା, ଇଏ ତାର ପୂଜା କରୁଛି ଏବେ।
ଅନାଦି ପରମ କାରଣ ଜଗତ ହିତେ ଦେହ ଧରି ଧରାରେ ଧର୍ମ ରକ୍ଷା କରି ସକଳ ବ୍ରତର କାରଣ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ। କୃଷ୍ଣଙ୍କୁ ଯୁଧିଷ୍ଠିର ଦିନେ ପଚାରିଲେ, ସଖା ଆପଣେ କୁହ ହେ ଜଗତ ଗୋସାଇଁ ଜଗତ ହିତେ। ଭ୍ରମି ନଗର ଗିରିବନ ଦେଖିଲେ ରମ୍ୟ ତପୋବନ, ସେ ତପୋବନ ଆଶ୍ରମରେ ଋଷି ତପସ୍ୱୀ ଗ୍ରହଣ ଗହଣରେ ଥିଲେ ଯୁବକ ଜଣେ କେହି ଦେବ ସୁଲଭ ରୂପ ବହି ତପୋବନେ ସେ ତପୋଧନ ତେଜରେ ସମ୍ଭ୍ରାନ୍ତ ଲକ୍ଷଣ ସାର ସାବିତ୍ରୀ ବ୍ରତ ଅଟେ ସେହି ସେ କଥା।
ସାବିତ୍ରୀ ବ୍ରତ ଯୋଗୁଁ ଆମେ ମନ୍ଦିର ଯାଉଛୁ ବର୍ତ୍ତମାନ। ଇଏ ମୋ ସାଥିରେ ଅଛି ବର୍ତ୍ତମାନ ଆଉ ସୋସାଇଟି ଭିତରେ। ତ ଦେଖ, ଆଜି ପୁରା ଦିନଟା ମୋର ଛୁଟି, କିଛି ନାହିଁ କାମ, ପୂଜା ଖାଲି। ସାବିତ୍ରୀ ବ୍ରତର ପୂଜା ଚାଲିଛି ଆଉ ଆଜି ଆମ ଧର୍ମପତ୍ନୀ ଆସିଛନ୍ତି ମହାଦେବଙ୍କ ପାଖକୁ। ଚାଲିଛି ଏସବୁ।
ପଣା ପିଉନା।
ପଣା କି ପଣା ଇଏ? କି ପଣା ଯେ? ହେଁ?
ପିଇବ ନା ନାଇଁ ଆଉ?
ଇଏ କି ପଣା? ପଣା ତ ମୁଁ ନୂଆ ନୂଆ ଜିନିଷ ମୁଁ ଦେଖୁଛି।
ଜଲ୍ଦି ପିଅ, ମତେ ଭୋକ ଲାଗିଲାଣି, ମୁଁ ପିଇବି।
ଇଏ କ'ଣ ସାବିତ୍ରୀ ବ୍ରତରେ ମଡ଼ର୍ଣ୍ଣ ସାବିତ୍ରୀ ନା ସଡନ୍ ସାବିତ୍ରୀ ମୋତେ ଜଣା ନାହିଁ। କି ପଣା ଇଏ ଏକ୍ଜାକ୍ଟଲି? କି ପଣା?
ଫ୍ରୁଟ୍ସର ପଣା।
ଫ୍ରୁଟ୍ସର ପଣା। କ'ଣ ପାଇଁ ଆଜି ପଣା କ'ଣ ପାଇଁ ଖାଆନ୍ତି?
ଭଲ ସେଇଟା ସ୍ୱାମୀଙ୍କର ଆୟୁଷ ବଢୁ।
ହେଁ,
ତମକୁ ଦେଇନି ପଣା ତ, ତମକୁ ଦେଇ ସାରିଲା ପରେ ମୁଁ ପିଇବି।
ହୁଁ ହୁଁ।
ମୁଁ ପିଇନି ପଣା।
ହଁ, ତମେ ପିଉନ ଏଥର ବେଲା ଆଗ ତ ସବୁ ଯାକ ଅଛି ଆଉ ସବୁ
ପିଇକି ଦଉନ।
ସବୁ ଜାଗା ହାଣ୍ଡିଟା ଆଗ ତମେ ପିଅ।
ହୁଁ, ଭଲ ଲାଗୁଛି। ଆଁ।